ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମା ଦୁର୍ଗାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବର୍ତ୍ତମାନ ମୁଁ ଆସିଗଲି ବାଲେଶ୍ୱର ଟାଉନ୍। ବାଲେଶ୍ୱର ଏଇଟା ହେଉଛି ଷ୍ଟେସନ ଛକ। ଷ୍ଟେସନ ଛକରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଦୁର୍ଗା ପୂଜା। ବାଲେଶ୍ୱରରେ ବି କିଛି କମ୍ ନୁହେଁ କଟକ ଭୁବନେଶ୍ୱରଠୁ। ଭୁବନେଶ୍ୱର କଟକ ଭଳିଆ ଦୁର୍ଗା ପୂଜା ବାଲେଶ୍ୱର ବି ହେଉଛି। ତେଣୁ ଆପଣମାନଙ୍କୁ ସବୁଆଡ଼େ ବୁଲି ଦେଖିବି। ବର୍ତ୍ତମାନ ଏଇଠୁ ଷ୍ଟେସନ ଛକରୁ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆମେ ଷ୍ଟେସନ ଛକ। ଏହାର ବାଁ ପଟେ ଗୋଟେ ଅଛି ମ୍ୟାକ୍ସ ବଜାର, ଗୋଟେ ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଏବଂ ଡାହାଣ ପଟେ ଅଛି ହୋଟେଲ ଝାଡ଼େଶ୍ୱର। ତାର ଖାଇବା ବହୁତ ଟେଷ୍ଟି ଏବଂ ଲଜିଂ ସିଷ୍ଟମ୍ ବି ଅଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦୁର୍ଗା ପୂଜା ମେଢ଼ ଦେଖିବା। ମ୍ୟାକ୍ସର ବାଁ ପଟକୁ ଅଛି ଗୋଟିଏ ହୋଟେଲ ମା ଇଣ୍ଟରନ୍ୟାସନାଲ। ମା ଇଣ୍ଟରନ୍ୟାସନାଲ ଆପଣମାନେ ସବୁଠୁ ଫେମସ୍ ହେଉଛି ତାର ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ପୁରା କହିବାକୁ ଗଲେ ଓଡ଼ିଶାରୁ ସବୁଠାରୁ ଫେମସ୍, ଓଡ଼ିଶାର ସବୁଠାରୁ ଫେମସ୍। ଆପଣ ଖାଇଲେ ଜାଣିବେ ମଟନ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ଭିତରକୁ ଦୁର୍ଗା ପୂଜା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଷ୍ଟେସନ ଛକର ଦୁର୍ଗା ପୂଜା ମେଢ଼। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜା ହେଇଛି ଏଇଟା। ଭିତରକୁ ଟିକେ ଯିବା, ମା ଦୁର୍ଗାଙ୍କ ଦର୍ଶନ କରିବା। ମାଙ୍କୁ ଦର୍ଶନ କରି ଆସି ଟିକେ ମେଲୋଡ଼ି କାର୍ଯ୍ୟକ୍ରମ ଦେଖିଦେବା। ବହୁତ ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ।
ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ।
पकड़
ଟିକେ ଜୋରସେ କୁହନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଏତେ ସାଇଲେଣ୍ଟ ହେଲେ ବିଲକୁଲ ହବନି। ଗୋଟେ ଜୋରରେ ହୋ ଆସିବା ଦରକାର ପଛ ସାଇଡରୁ। ଆଗରେ ଆମେ ଭାଉଜମାନେ ବଢିଆ ପୁରା ପ୍ରଥମରୁ ରେଡି ହେଇକି ଅଛନ୍ତି ଭାଉଜମାନେ, କିନ୍ତୁ ପଛରେ ଯୋଉ ଭାଇମାନେ ଅଛନ୍ତି ଏତେ।
ଛକରୁ ଆମେ ଟିକେ ଫକୀରମୋହନ ଗୁଲେଇ ଆଡ଼େ ଯିବା। ସେପଟେ ବି ବହୁତ ମେଢ଼ ଅଛି। ସହଦେବ ଖୁଣ୍ଟା ଥାନା ଆଡ଼େ ମେଢ଼ ଅଛି। ସେଗୁଡ଼ା ସବୁ ବୁଲି ବୁଲି ଦେଖିବା। ରାସ୍ତା ତ ବହୁତ ଭିଡ଼, ଧୀରେ ଧୀରେ ଗାଡ଼ି ଚଲେଇକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଫକୀରମୋହନ ଗୁଲେଇ ଆସିଗଲା। ଗୁଲେଇରେ ଜାଗା ସର୍ଟ ହେବାରୁ କିଛି ମେଢ଼ ବେଶୀ ବଡ଼ ହେଇନି। ଗୋଟେ ଛୋଟ ମେଢ଼ଟେ ହେଇଛି, ଦେଖେଇବି ଆପଣମାନଙ୍କୁ। ରୁ ଡାହାଣ ପଟକୁ ସହଦେବ ଖୁଣ୍ଟା ଆଡ଼କୁ ଆଉ ଯିବା ପାଇଁ ଦେଲେନି, ବାଇକ୍ ମନା ହେଇଛି। ଅତ୍ୟଧିକ ଭିଡ଼ ହେବାରୁ ବାଇକ୍ ଆଉ ସେପଟକୁ ଛାଡ଼ୁନାହାନ୍ତି। କେବଳ ୱାନ୍ ୱେ ହେଇଛି, ମାନେ ସେପଟୁ ବାହାରିବ, ରିଟର୍ଣ୍ଣ ହେବ, କିନ୍ତୁ ଇନ୍ କରିବ ନାହିଁ। ତେଣୁ ଡାଇଭର୍ସନ୍ କରିଦିଆଗଲା। ଏପଟେ ଛକରୁ ଡାହାଣ ପଟେ ଗୋଟେ ଭିତର ଗଳି ପଟେ ଡାଇଭର୍ସନ୍ କରାଗଲା। ବର୍ତ୍ତମାନ ସେଇପଟେ ଯାଉଛୁ। ଚାଲନ୍ତୁ, ଆଗକୁ ଯାଇ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି କଚେରୀ ବଜାର। କଚେରୀ ବଜାର ମେଢ଼ ଭିଡ଼ ତ ପ୍ରବଳ ଥିଲା, କେବଳ ୱାନ୍ ୱେ କରିଦେଲା, ଟିକେ କମିଯାଇଛି। କଚେରୀ ବଜାର ମେଢ଼। ଆପଣମାନଙ୍କୁ ସୂଚନା ଦିଆଯାଇଛି, ସାଇବର ଠକଙ୍କଠୁ ଦୂରେଇ ରୁହନ୍ତୁ। ଦେଖି ସାରିଲେ ବର୍ତ୍ତମାନ ଭିତର ପଟେ ପଶିକି କଲେକ୍ଟର ଛକ ହେଇକି ଆମେ ବର୍ତ୍ତମାନ ସେପଟେ ବାହାରି ଯିବା, ITI ଛକ ପଟକୁ ବାହାରି ଯିବା। ଆଉ ଭିଡ଼ରେ ଯାଇହେବନି। ଆଉ ପରେ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। କାଲି ଆସିଲେ। ବାଇକ୍ ନେଇ ଆସିଛି, ତେଣୁ ଆଉ ବେଶୀ ଦେଖି ହେବ ନାହିଁ, ବହୁତ ଭିଡ଼ ହେଇଛି। ଚାଲନ୍ତୁ ଦେଖିଦେବା ଆଉ କିଛି। ଛକରୁ ଦେଖି ସାରି ଆମେ ବର୍ତ୍ତମାନ ଯିବା ITI ଛକ ଆଡ଼କୁ। ଏଠି ବାଟରେ ଗୋଟିଏ ସୁନ୍ଦର ଜିନିଷଟିଏ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଟ୍ରେଣ୍ଡ ଚାଲିଛି, ଅଲ୍ ଡିଷ୍ଟ୍ରିକ୍ଟ ଯେମିତି I love Cuttack, I love Balasore, ସେମିତି ଆମର ଏଇଟା I love Balasore. ମୁଁ ବି ସେଇଠି ଗୋଟିଏ ଭିଡ଼ିଓରେ ସେଲ୍ଫି ନେଇ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ITI ଛକ ଆଡ଼େ। ITI ଛକ ପାଖରେ ଈଶାନେଶ୍ୱର ମନ୍ଦିରଟେ ଅଛି। ସେ ମନ୍ଦିର ଏଇଟା ଅଛି ଆପଣଙ୍କର ଆମର ବାଲେଶ୍ୱରରେ ଯେଉଁ ନନା ହୋଟେଲ, ତାଙ୍କର ବିରିୟାନୀଟା ବହୁତ ଫେମସ୍। ଆପଣମାନେ ଆସି ଖାଇବେ, ତାପରେ କହିବେ। ଏଇଟା ହେଉଛି ଆମର ବାଲେଶ୍ୱର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍, ଏବେ ନୂଆ ହେଇଛି। ତାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ମେଢ଼। ଏଇଟା ମ୍ୟୁନିସିପାଲିଟି ତରଫରୁ ଷ୍ଟଲ୍ ଟାଇପ୍ର କରାଯାଇଛି ଗଭର୍ଣ୍ଣମେଣ୍ଟର, ନୂଆ ଏବେ ହେଇଛି। ଯେକୌଣସି ପରିବା ଦୋକାନ, ମାଛ ଦୋକାନ ସବୁ ଏଇଠି ଲାଗୁଛି। ବହୁତ ସୁନ୍ଦର ଭାବରେ ହେଇଛି। ତା ସାଙ୍ଗକୁ ଦୁର୍ଗା ପୂଜାର ଆଲୋକ ସଜ୍ଜା ଖୁବ୍ ସୁନ୍ଦର। ଏଇଟା ହେଉଛି ITI ଛକ ମେଢ଼, ଦେଖନ୍ତୁ, ଯେଉଁଟାକୁ ଇଡ଼କ ଛକ କହୁଛନ୍ତି। ଇଡ଼କ ଛକ ମେଢ଼ ତ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ରାବଣ ପୋଡ଼ିର ଜାଗାଟା ଦେଖେଇବି। ବହୁତ ବଡ଼ ରାବଣ ପୋଡ଼ିଟେ ହେବ। ରାବଣ ପୋଡ଼ି ପଡ଼ିଆଟା ହେଲା ମୋର ITI field. ITI ଛକର ଜଷ୍ଟ ବାମ ପଟେ ବଡ଼ ଫିଲ୍ଡଟେ ଅଛି। ଏଠି ହେବ ବିଶାଳକାୟ ରାବଣ ପୋଡ଼ି। ଚାଲନ୍ତୁ, ଆପଣମାନଙ୍କୁ ତାର ଯେଉଁଟା ଫଟୋଚିତ୍ରଟିଏ ବନା ହେଇଛି, ସେଇଟା ଦେଖେଇବି ଆପଣଙ୍କୁ। ଦେଖିବେ କେଡ଼େ ବଡ଼ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଏତିକି ବଡ଼ ରାବଣଟେ କରାଯାଇଛି। ରାବଣ ପୋଡ଼ି, ରାବଣ ପୋଡ଼ି ତା 23/10/2023ରେ ପରେ ହେବ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କଲି, ସମସ୍ତେ ଆସିବେ ବାଲେଶ୍ୱର ରାବଣ ପୋଡ଼ି ଦେଖିବାକୁ। ଯେଉଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁ ITI ଛକ ପାଖରେ, ତାର ବାମ ପଟେ ଏଇଟା ହେଉଛି ପଡ଼ିଆ। ଏଇଟା ହେଉଛି ପଡ଼ିଆ। ଏଇ ପଡ଼ିଆରେ ଆପଣଙ୍କ ରାବଣ ପୋଡ଼ିଟେ ହେବ। ଏ ଛକରୁ ବର୍ତ୍ତମାନ ଚାନ୍ଦିପୁର ରୋଡ଼ରେ ଆସିଲେ, ଟିକେ ଗଲେ, ମାତ୍ର 100 ମିଟର ଆସିଲେ ଗୋଟେ ଛକଟେ, ଭଲ ଛକଟେ ଅଛି। ଏଟା ଈଶାନେଶ୍ୱର ମନ୍ଦିରଟେ ଅଛି। ମେଢ଼ଟେ ବର୍ତ୍ତମାନ ଆମେ ଦେଖିବା, ଚାଲନ୍ତୁ।
ଆଲୋକ ସଜ୍ଜା ତ ବହୁତ ସୁନ୍ଦର ଭାବରେ ହେଇଛି। ଆଜି ପାଇଁ ଏଇଠି ରଖିଲି। ବହୁତ ଭିଡ଼ ହେଇଛି, ଆଉ ବେଶୀ ଜାଗା ବୁଲି ହେଲାନି ବାଇକ୍ରେ। ଏଇଠୁ ଆଉ ବେଶୀ ଜାଗା ବୁଲି ହେବନି। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏହାପରେ ମୁଁ କାଲି ବି ଆପଣମାନଙ୍କୁ ଏମିତି ମେଢ଼ ଦେଖେଇବି, ଆହୁରି ଯେଉଁ ବାକି ରହିଗଲା ମେଢ଼ ଏବଂ ଖୁବ୍ ସୁନ୍ଦର ଯେଉଁ ବିରାଟ ରାବଣ ପୋଡ଼ି ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।